ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ପକ୍ଷରୁ ଗାୟତ୍ରୀ ମଣ୍ଡପ, ନୃସିଂହନାଥଠାରେ ଗାୟତ୍ରୀ ମହାଯଜ୍ଞ ଓ ସମାଜର ବାର୍ଷିକୋତ୍ସବ ପାଳିତ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ଗାୟତ୍ରୀ ମଣ୍ଡପ, ନୃସିଂହନାଥଠାରେ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ପକ୍ଷରୁ ଗାୟତ୍ରୀ ମହାଯଜ୍ଞ ଓ ସମାଜର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରତିବର୍ଷ ଏହି ଉତ୍ସବ ବ୍ରାହ୍ମଣ ସମାଜ ଦ୍ୱାରା ପାଳିତ ହୋଇଆସୁଛି। ପ୍ରଥମେ ଗାୟତ୍ରୀ ମାଙ୍କ ପୂଜା ପାଇଁ କଳସ ଶୋଭାଯାତ୍ରାରେ ବାହାରି ନୃସିଂହନାଥ ପାପାହରିଣୀ ଝରଣାଠାରୁ କଳସୀ ଆଣି ଗାୟତ୍ରୀ ମଣ୍ଡପଠାରେ ସ୍ଥାପନ କରାଯାଇଥିଲା। ଏହାପରେ ପଣ୍ଡିତ ପ୍ରେମାନନ୍ଦ ଦେବତା ଓ ତାଙ୍କ ସହକର୍ମୀମାନେ ମିଶି ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ଅନୁଷ୍ଠିତ ମହାଯଜ୍ଞରେ କର୍ତ୍ତା ଦାୟିତ୍ୱ ବହନ କରିଥିଲେ ଜିତେନ୍ଦ୍ର ହୋତା ଓ ତାଙ୍କ ଧର୍ମପତ୍ନୀ ରଶ୍ମିତା ହୋତା। ଯଜ୍ଞସ୍ଥଳଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି ତଥା ଅବସରପ୍ରାପ୍ତ ଶିକ୍ଷକ ଗିରୀଶ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିଲେ। ସମାଜର ଅନ୍ୟ କର୍ମକର୍ତ୍ତାମାନେ କିଭଳି ବ୍ରାହ୍ମଣ ସମାଜର ଉନ୍ନତି ହେବ, କିଭଳି ବ୍ରାହ୍ମଣ ପୁଅ ଓ ଝିଅମାନେ ଭଲ ଭାବରେ ପାଠ ପଢ଼ିପାରିବେ, ଏମିତି ଅନେକ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଗତ 2 ବର୍ଷ ହେବ ଏହି ମହାଯଜ୍ଞ କେବଳ ରୀତିନୀତି ଅନୁସାରେ ପୂଜାପାଠ କରାଯାଉଥିଲା। ଏ ବର୍ଷ କରୋନା କଟକଣା କିଛି ମାତ୍ରାରେ କୋହଳ ହେବା ପରେ ଏହି ଯଜ୍ଞ ଅନୁଷ୍ଠିତ ହେଉଥିବାରୁ ଅଞ୍ଚଳର ବହୁ ବ୍ରାହ୍ମଣ ପରିବାର ଏହି ଉତ୍ସବରେ ଯୋଗ ଦେଇଥିଲେ। 1990 ମସିହାରେ ପ୍ରଥମ କରି ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ଗଠନ ହୋଇଥିଲା ଏବଂ ଏହାର ସଭାପତି ଭାବେ ହଟକିଶୋର ପାଣିଗ୍ରାହୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। 2000 ମସିହାରେ ସର୍ବଭାରତୀୟ ବ୍ରାହ୍ମଣ ମହାସଭା ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ଦିନଠାରୁ ଆମ ବ୍ରାହ୍ମଣ ସମାଜ ପ୍ରତିଷ୍ଠା ଦିବସ ପାଳନ କରୁଛୁ ବୋଲି କହିଛନ୍ତି ସମାଜର ସଭାପତି ଗିରୀଶ ଚନ୍ଦ୍ର ନାୟକ। ଉପସଭାପତି ତଥା ନୃସିଂହ ବାହିନୀ ସଭାପତି ପିଣ୍ଟୁ ପାଣିଗ୍ରାହୀ ଓ ଦୁର୍ଗା ବାହିନୀ ସଭାପତି ତଥା ଉପସଭାପତି ବାସନ୍ତୀ ମିଶ୍ର ପ୍ରମୁଖ ଉପସ୍ଥିତ ବ୍ରାହ୍ମଣମାନଙ୍କୁ ସଂସ୍କାର, ଚାଲିଚଳନ ଓ ବିଧି ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏହି ସଭାରେ ଜ୍ୟୋତିର୍ବିଦ, ଜ୍ୟୋତିଷ ପ୍ରବୀଣ ପଣ୍ଡିତ ଆଶୁତୋଷ ପାଣିଗ୍ରାହୀଙ୍କ ଗଣନା ଅନୁଯାୟୀ ପ୍ରକାଶ ପାଉଥିବା ନୃସିଂହ କ୍ୟାଲେଣ୍ଡର ଓ ରାଶିଫଳ ଏବଂ ନୃସିଂହ ପଞ୍ଜିକା ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଏହା ଶ୍ରୀମନ୍ଦିରରେ ପ୍ରଚଳିତ ପଞ୍ଜିକା ଅଟେ ବୋଲି କହିଛନ୍ତି ପଣ୍ଡିତ ଆଶୁତୋଷ ପାଣିଗ୍ରାହୀ। ପରିଶେଷରେ ସମସ୍ତ ବ୍ରାହ୍ମଣ ଦେବତା ଗଣ ପ୍ରସାଦ ସେବନ କରିଥିଲେ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।